ପୁରାପୁରି ଗାଇସ୍। ଚଢ଼େଇ ସବୁ ଉଡ଼ିକି ପଳେଇଲେ। ସୋ ଗାଇସ୍, ଆଜି ଆମେ ଆସିଛୁ ମଙ୍ଗଳାଯୋଡ଼ି ଦେଖିବା ପାଇଁକି। ଏଠି ଆକ୍ଚୁଆଲି ଶୀତ ଦିନରେ ବହୁତ ସାରା ଚଢ଼େଇମାନେ ଆସନ୍ତି, ଯେଉଁ ମାଇଗ୍ରେଟୋରୀ ବାର୍ଡ଼ ଯେଉଁ କହନ୍ତି ତାଙ୍କୁ, ସେମାନେ ଆସନ୍ତି। ଆଉ ପୁରା ଯେଉଁ ଦେଖୁଛନ୍ତି ଏପଟଟା ହେଲା ପୁରାପୁରି ପାଣି ଅଛି ଭର୍ତ୍ତି, ଚିଲିକାର ଗୋଟେ ପାର୍ଟ ଏଇଟା। ଆଉ ଓଡ଼ିଶାରେ ଆଉ ଭୁବନେଶ୍ୱର ପାଖରେ ଥିବା ଗୋଟେ ବେଷ୍ଟ ଡେଷ୍ଟିନେସନ୍ କହିପାରିବେ, ଖାସ୍ କରିକି ଯେଉଁ ୱିଣ୍ଟର ସିଜନରେ ଲୋକମାନେ ଏଠିକି ବହୁ ସଂଖ୍ୟକ ଆସନ୍ତି ଆଉ ବହୁତ ସାରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଚଢ଼େଇମାନଙ୍କୁ ଦେଖିକି ଯାଆନ୍ତି। ବର୍ତ୍ତମାନ ହେଲା ପରଫେକ୍ଟ ଟାଇମ୍, କାହିଁକିନା ଏବେ ବହୁତ ସାରା ଚଢ଼େଇ ଆସି ସାରିଲେଣି। ବହୁତ ୟୁନିକ୍ ୟୁନିକ୍ ପ୍ରଜାତିର ଚଢ଼େଇ, ଯେଉଁଟାକି ଆପଣମାନେ ଆଗରୁ କେବେ ବି ଜୀବନରେ ଦେଖିନଥିବେ, ସେଇ ଟାଇପ୍ର ଚଢ଼େଇ ଏଠି ଅଛନ୍ତି। ତ ଭାଇ, କ'ଣ କ'ଣ ଫ୍ୟାସିଲିଟି ରହୁଛି? ଜଣେ ଯଦି ଆସିବେ ଏଠିକି, କ'ଣ କ'ଣ ଫ୍ୟାସିଲିଟି ସବୁ ରହୁଛି?
ଆମର ଗୋଟେ ଟିକଟ କରିବେ ବୋଟ୍ ପାଇଁ, ବାର୍ଡ ସଫାରି ପାଇଁ, ତା ଦାମ 1200 ଟଙ୍କା ରହୁଛି। For guide or binocular book including ତାଙ୍କ ସହିତ ରହୁଛି। ଆଉ ସେ ଡଙ୍ଗାରେ ଚାରି ଜଣ ଯାଇପାରିବେ। ଡଙ୍ଗାର ଲାଇଫ୍ ଜ୍ୟାକେଟ୍ ପଡ଼ିବ, ଇନ୍ସୁରାନ୍ସ ଫିଟନେସ୍ ତାର ଆଟାଚମେଣ୍ଟ କରାଯାଇଛି।
ଓକେ, ସେଫ୍ଟି ଫିଚର୍ସ ପୁରା ପ୍ରପରଲି।
ପୁରା safety, ହଁ।
ଟାଇମିଂ କେତେରୁ କେତେଟା ପର୍ଯ୍ୟନ୍ତ ରହୁଛି ସକାଳୁ?
ସାର୍, 6ଟାରୁ ଆମର ଷ୍ଟାର୍ଟ ହେଉଛି, ଇଭିନିଂ 5ଟା ଯାଏଁ।
5ଟା ଯାଏ ରହିଯାଉଛି। ଏଇ ସିଜନ୍ ପରଫେକ୍ଟ ହେବ ଆସିବା ପାଇଁ?
ସାର୍।
ଯଦି ଜଣେ ଚଢ଼େଇ ଦେଖିବା ପାଇଁ ଚାହିଁବେ, ଲାଷ୍ଟ କେଉଁ ସେ ମାସ ପର୍ଯ୍ୟନ୍ତ ଆସିପାରିବେ?
ସାର୍, ଆମର ତ ଫେବୃଆରୀ ଲାଷ୍ଟ ଯାଏଁ ରହୁଛି, ମାର୍ଚ୍ଚ 10 ତାରିଖ ଯାଏଁ ରହୁଛି। 10 ତାରିଖ ପରେ ସେ ରିଟର୍ନ ମାଇଗ୍ରେସନ୍ କରୁଛନ୍ତି।
ଓକେ, ଠିକ୍ ଅଛି। ତ ଏଠିକି ଆସିକି ଆପଣମାନେ ବୁକିଂ କରିପାରିବେ, ଡଙ୍ଗା ବୁକିଂ କରିକି ଡାଇରେକ୍ଟଲି ଭିତରକୁ ଯାଇକି ବୁଲିପାରିବେ। ଆମେ ବି ଯାଇକି ବୁଲିବା, ଆପଣମାନଙ୍କୁ କମ୍ପ୍ଲିଟଲି ଗାଇଡ଼ କରିଦେବି ମୁଁ। ୱାଇଡ଼ ରୋଡ଼ ବି ଅଛି, ପାର୍କିଂ ପ୍ଲେସ୍ ବି ଅଛି, ବହୁତ ହି ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍। ଆମେ ଟିକେ ବୁଲି ବୁଲି ଏକ୍ସପ୍ଲୋର କରିବା, ତାପରେ ଡାଇରେକ୍ଟଲି ଭିତରକୁ ଗଲେ ଆପଣଙ୍କୁ ସବୁ ଫୁଟେଜ୍ ଦେଖେଇଦେବି।
ଏବେ ମାଟି ଫାଟି ଫିଲିଂ କରି କାମ ଚାଲିଛି।
ଯଦି ଘରୁ ଖାଇବାକୁ ନେଇକି ଯାଇଛନ୍ତି, ଏଠି ବସିକି ଖାଇପାରିବେ, ରେଷ୍ଟ କରିପାରିବେ। ତ ବାକି ଦେଖିପାରୁଛନ୍ତି, welcome to ମଙ୍ଗଳାଯୋଡ଼ି। ଏଠି ବହୁତ ସାରା ବୋଟ୍ ଏଜେନ୍ସି ଅଛନ୍ତି। ଆପଣମାନେ ଯାହା ସହିତ ଯିବା ପାଇଁ ଚାହୁଁଛନ୍ତି, ବିନ୍ଦାସ ଆସିଯାଆନ୍ତୁ, ଯାଇପାରିବେ। ଦେଖନ୍ତୁ କେତେ ସାରା ବୋଟ୍ସ ଥୁଆ ହେଇଛି ରୋଡ଼ର ଦୁଇପଟ ସାଇଡ଼୍ରେ, ଆହୁରି ବହୁତ ସାରା ଲୋକ ବୁକିଂ କରିକି ନେଇକି ଯାଉଛନ୍ତି।
ଏଠିକି ଖାସ କରି ଗାଇଜ୍ ବହୁତ ସାରା ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ବି ଆସନ୍ତି, ଯେଉଁମାନେ ପ୍ରଫେସନାଲ ଫଟୋଗ୍ରାଫି କରନ୍ତି ବାର୍ଡ଼ସ୍ ମାନଙ୍କର। ସେମାନଙ୍କର ବହୁତ ସାରା ଭିଡ଼ ଦେଖିବା ପାଇଁକି ମିଳେ। ତା ସହିତ ମୁଁ ଆପଣଙ୍କୁ ଗୋଟେ ସାଇନ୍ ବୋର୍ଡ଼ ବି ଦେଖେଇଦେବି, ଯେଉଁଠିକି ଭେରାଇଟି ଟାଇପ୍ସ ଅଫ୍ ପକ୍ଷୀମାନଙ୍କର ଫୁଟେଜ୍ ଅଛି। କେଉଁ କେଉଁ ଟାଇପ୍ର ପକ୍ଷୀ ଏଠିକି ଆସନ୍ତି, ସବୁ ପର୍ଟିକୁଲାରଲି ମେନସନ୍ ଅଛି, ତାଙ୍କ ନାଁ ବି ମେନସନ୍ ଅଛି। ଆପଣମାନେ ଏଠିକି ଆସିକି ଦେଖିପାରିବେ, ଚେକ୍ଆଉଟ୍ କରିପାରିବେ। ତ ଏଠିକି ପହଞ୍ଚିଲା ପରେ ଆମେ ଗାଡ଼ିକୁ ପାର୍କିଂରେ ଲଗେଇକି କିଛିଟା ଖାଇ ଦେଇଥିଲୁ। ଖାଇସାରିଲା ପରେ ଆମେ ବୋଟ୍ ବୁକିଂ କରିଥିଲୁ। ସେଠି ଟିକେଟ୍ କରିବା ପାଇଁକି ପଡ଼େ। 1200 ଟଙ୍କା ଟିକେଟ୍ର ପ୍ରାଇସ୍ ରହୁଛି, ବଟ୍ ଆପଣ ଯାଇକି ନେଗୋସିଏଟ୍ କରିପାରିବେ। ଟିକେଟ୍ କରିକି ଆମେ ଫାଇନାଲ୍ ଯାଇଥିଲୁ ତଳକୁ ଆଉ ଦେଖିଥିଲୁ କେଉଁ ବୋଟ୍ଟା ଭଲ ଅଛି। ବୋଟ୍ରେ ବସିକି ଭିତରକୁ ଯାଇଥିଲୁ, ପାଣି ଭିତରକୁ। ପାଣି ଭିତରେ ଗାଇଜ୍ ଗୋଟେ ଥର ଗଲା ପରେ ଆପଣଙ୍କୁ ପୁରାପୁରି ୟୁନିକ୍ ଏକ୍ସପିରିଏନ୍ସ ହେବ, କାହିଁକିନା ଅଧିକ ପାଣି ଏଠି ନାହିଁ, ବହୁତ କମ୍ ପାଣି ଆଉ ଚାରିଆଡ଼େ ପୁରାପୁରି ବୁଦା ଟାଇପ୍ର ଜଙ୍ଗଲ ଥାଏ ଆଉ ବହୁତ ହି ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ହେବ।
ସୋ ଗାଇଜ୍, ଆମେ ଏବେ ଯାଉଛୁ, ପୁରାପୁରି ଭିତରକୁ ଯିବୁ। ଭିତରେ ଯାଇକି ଏକ୍ସପ୍ଲୋର କରିବୁ ପୁରାପୁରି ଭିତରଟାକୁ ଆଉ ଆପଣମାନଙ୍କୁ ସବୁ ଜିନିଷ ଦେଖେଇଦେବୁ, କହିଦେବୁ।
ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯାହା ବି ୟୁନିକ୍ ବାର୍ଡ଼ସ୍ ଆମେ ଦେଖିବୁ, ଭିତରେ କ'ଣ କ'ଣ ଅଛନ୍ତି, ସବୁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବୁ। ବାଇ ଦ we, ମୁଁ ତ କହୁଛି ଭାଇ, ନିଜେ ହିଁ ଆସିକି ଏକ୍ସପ୍ଲୋର କରିବାର ଯେଉଁ ମଜା, ସେଇଟା ମାନେ ଭିଡ଼ିଓ ଦେଖିକି ନାହିଁ। ଷ୍ଟିଲ୍ ଯଦି ନର୍ମାଲ୍ ଖାଲି ରେଫରେନ୍ସ ପାଇଁ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଦେଖନ୍ତୁ। ଆଉ ନିଜେ ଆସିବା ପାଇଁ ଡେଫିନେଟଲି ଗୋଟେ ଥର ମାନେ ଟ୍ରାଏ କରିବେ। ଆଉ ବହୁତ ହି ବ୍ୟୁଟିଫୁଲ୍ ଲୋକେସନ୍ ଦେଖିପାରୁଛନ୍ତି। ୟୁନିକ୍ ଏକ୍ସପିରିଏନ୍ସ ଗାଇଜ୍ ଆପଣମାନଙ୍କୁ ଡେଫିନେଟଲି ହେବ ଏଇ ଜାଗାକୁ ଆସିଲେ। ଓକେ।
ମାଛ ଫାଛ ମିଳିବ? ମିଳିଯିବ ନା?
ଗଲା ସନ୍ଧ୍ୟା ହେଇଯିବ। ମାନେ କଟକରେ ସବୁ ମାନେ ଚାଷ ବାସ ନାଁ କେତେବେଳେ ଆସିଛି? ମାଛ ହବ ଖାଇବା ପାଇଁ ମାନେ
ସେଇଠି ନା।
ସାଡେ ଖାଲି କଉ ଅଛି, ଅନ୍ୟ ଭେରାଇଟି ଅଛି କି?
ଅନ୍ୟ ଭେରାଇଟି ସେ କଉ, ଗଡ଼ିଶା।
କୋଟିଆ ଭଳି ଅଛି।
ବଢ଼ିଆ। କ'ଣ ବୁଲି ବୁଲି ମାଛ ମଝିରୁ କିଣିବ ନା କ'ଣ? ତ ଭାଇ, ଯଦି ମାଛ ଖାଆନ୍ତି, ମାଛ ଖାଇବାର କ୍ରେଜ୍ ଅଛି, ତାହେଲେ ଡେଫିନେଟଲି ଏଇଠି ଏମିତି ବୁଲି ବୁଲି ଯେତେବେଳେ ଯାଉଥିବେ, ସେତେ ପୁରାପୁରି ଫ୍ରେଶ୍ ମାଛ ମିଳିବ। କହିବାକୁ ଗଲେ ଏଇଟା ଚିଲିକାର ଗୋଟେ ପାର୍ଟ। ଆଉ ଚିଲିକାରେ ଯେଉଁ ସବୁ ମାଛ ଥାଏ, ସେଇ ସବୁ ମାଛ ଗୁଡ଼ାକ ହିଁ ଆପଣମାନେ ଧରିପାରିବେ। ଆଉ
150 କରିଦିଅ, କିଲୋ ଦେଇଦିଅ। ଆଉ କ'ଣ ଦିଅ ବା?
ମାଛର ବାର୍ଗେନିଂ ଚାଲିଛି ଆମର। କ'ଣ ଅଛି?
ଆଉ ଦିଅ 160।
ଏବେ ଜଷ୍ଟ ଆସି ଦିଆ।
ଜଷ୍ଟ ଏବେ ଆଇସ୍ ଦିଆ ହେଇଯାଇଛି।
ସେଇଟା କି ମାଛ ଲମ୍ବା?
ଏଇଟା ରତା।
ଆଉ ସେଇଟା ଗୋଟେ ସେ ଲମ୍ବା ମାଛଟା କ'ଣ ରଖିଛ?
ଏଟା ବାଳିଆ।
ବାଳିଆଟେ।
ବାଳିଆ ଭଲ କି? ହଁ, ସେଇ କଣ୍ଟିଆ ଦେଇଦିଅ।
ଫେସ୍ କରିପାରିବେନି।
କିଲୋ କରିଦିଅ।
ଆପଣ ଗୋଟେ କାମ କରନ୍ତୁ ମ୍ୟାଡ଼ାମ୍, କଉ କିଲୋଟା କଣ୍ଟା କିଲୋ ନେଇଯାଆନ୍ତୁ, ଦେଇଦେବ କେତେ ଯାହା ଯୋଉ ଦେଇଦେବ।
ସେ କୋଉଠି?
କଭର କରିଦଉନ।
ସମାନ 2 ଟଙ୍କା କରିକି ଦଉଛି।
ଆଉ ସେଟାକୁ ଦେଇଦିଅ ମ୍ୟାଡ଼ାମ୍, କାହିଁକି ଜାଣି କହୁଛି।
କହିବେ ଏ ଲୋକ ଖୋଜିବେ ଆଗ ମାଛ ଦିଅ।
ତ ଆକ୍ଚୁଆଲି ମାଛ ଯେତେବେଳେ ନେବେ, ସେତେବେଳେ ଆଇସ୍ ପୁରେଇକି ନେବେ। ଆଉ ଆମେ ବି ଆଇସ୍ ପୁରେଇକି ନେଉଛୁ, କାହିଁକିନା ଆଇସ୍ ଯଦି ନ ପୁରେଇବେ, କାହିଁକିନା ଆମେ ଏବେ 2 ଘଣ୍ଟା 2.5 ଘଣ୍ଟା, 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଆମେ ବୁଲିବୁ। ଆଉ ଦେନ୍ ଯାଇକି ଆମେ ଘରକୁ ଗଲାବେଳକୁ, ଭୁବନେଶ୍ୱର ଯାଇକି ପହଞ୍ଚିଲା ବେଳକୁ ଆହୁରି 2 ଘଣ୍ଟା 2.5 ଘଣ୍ଟା ଲାଗିଯିବ। ତ ସେଥିପାଇଁ ଆଇସ୍ ଫାଇସ୍ ପୁରା ପୁରେଇକି ପ୍ୟାକ୍ କରାଇକି ପ୍ରପରଲି ଭାଇ ଦେଉଛନ୍ତି।
ମାନେ ଏଇ ଯୋଉ ବାଟା, ସେଇଟା କ'ଣ କହୁଥିଲେ ଗୋଟେ ତା ନାଁଟା? ଏଇ ଯେ ଗାଧଉଛି ଯେ।
ଏଟା ବ୍ଲାକ୍ ୱିଙ୍ଗ ଷ୍ଟିଲ୍ଟ ବ୍ରାଣ୍ଡ ସାଲ।
ବଡ଼ଟା ଯୋଉ।
ଏ ଯୋଉ ରାଇଟ୍ ସାଇଡ୍ ପାଣି ପାଖରେ ବସିଛି।
ହଁ, ପର୍ପଲ ହେରନ୍।
କୋଉଟା କହିଲା ଏଇଟା ଗଡୱିକ୍।
ଗଡୱିକ୍, ଗଡୱିକ୍।
ଲାପିଂ।
ଓ, ସେଇଟା ଯୋଉ ପିକକ୍ ଭଳିଆ ଯୋଉଟା ନା?
ଆଜ୍ଞା, ଯୋଉ ବ୍ଲାକ୍ କଲର୍ ଅଛି, ନାଲି କଲର୍ ଅଛି ହେଡ୍ରେ ପଛ ପଟେ।
ଏଇଟା ସିଧାଟା।
ଏଇଟା।
ହଁ।
ସେଇଟା ଗଡୱିକ୍ଟା।
ଗଡୱିକ୍, ଏଇଟା ତ ଗଡୱିକ୍ଟା ନା? ଏଇଟା ପଛଟା ଯୋଉ ହ୍ୱାଇଟ୍ ବ୍ଲାକ୍ ଯୋଉ ଅଛି।
ରେଡ୍ ୱାଗଟେଲ୍ ଲାପିଂ।
ଓକେ।
ଦେଖନ୍ତୁ, ଚିଲିକା କୁକୁଡ଼ା।
ଚିଲିକା କୁକୁଡ଼ା।
ଆଜ୍ଞା।
ଓକେ, ପର୍ପଲ ମୋରିଆନ।
କୁକୁଡ଼ା ଟାଇପ୍ର ହେଇଛି।
ହଁ, ସେଟା ପର୍ପଲ ମୋରିଆନ ଯେଟା, ସେଟା ସେଇ ବଗ ପାଖରେ ଯୋଉଟା।
ବ୍ଲୁ କଲର୍ଟା।
ହଁ, ବ୍ଲୁ କଲରଟା। ଆଉ ସେଟାକୁ ଓଡ଼ିଆରେ କହନ୍ତି ଚିଲିକା କୁକୁଡ଼ା। ଯୋଉ ଗାର୍ଗିନ ନା?
ହଁ, ସେଇଟା ସାଇବେରିଆନ୍ ବାର୍ଡ।
ସେଟା ସାଇବେରିଆନ ବାର୍ଡଟା।
Can open bill store, ତ ବିଲ୍ଟା ସଦାବେଳେ ଟିକେ ଗ୍ୟାପ୍ ରହିବ। ଯୋଉ ଖାଇବା ଥୋଟଟା ତାର ଟିକେ ଗ୍ୟାପ୍ ରହିବ। ରାଇଟ୍ ସାଇଡ଼୍ରେ ଗୋଟେ ଅଛି ଆଗରେ, ଗୋଟେ ଗୋଲ୍ଡେନ୍ ବାର୍ଡ ଦେଖାଯାଉଛି।
ହଁ, ଗୋଲ୍ଡେନ ବାର୍ଡ, ସେଟା ତ ସାଇବେରିଆନ ବାର୍ଡଟା ନା?
ନାଇଁ।
ଆଉ?
ସେଟା ଲାଦାଖ।
ଏଟା ଲାଦାଖ।
Yes.
Ladakh, ମୁଁ ସେଟା ଲାଦାଖ ଯୋଉ ଅରେଞ୍ଜ କଲରଟା।
ରୋଡି ସିଲ୍ଡ।
ଆଗରେ ଦିଟା ବାସୁଛନ୍ତି ମାନେ ଆଗରେ ଦିଟା।
ସିଲ୍ଡ।
ଆ ନାଁଟା କ'ଣ କହୁଥିଲେ?
ରୋଡି ସିଲ୍ଡ, ରୋଡି ସିଲ୍ଡ।
ରୋଡି ସିଲଡଗ।
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର।
ଏଇଟା ମେଲ୍ଟା, ଫିମେଲଟା ଗୋଟେ ସାଇଡ଼ିଂ କରିଦେଇଛି। ଏଇ ସଦାବେଳେ ବି ଦୁଇଟା ରହିବେ। ୟାର ଗୋଟେ ମାନେ ବେକରେ ଗୋଟେ ବ୍ଲାକ୍ କଲର୍ ଚିହ୍ନ ଥିବ। ତାର ଆଉ ନାହିଁ, ଯୋଉଟା ବି ହଳି ରହିବେ, ଯୋଡ଼ି ରହିବେ।
ଆଜି କାଇଁ ନାହିଁ? ସେ ଗୋଟେ କୋଉଠି ଅଛି ଆଉ ଗୋଟେ?
କୋଉଠି ଗଲା ସାଇଡ଼୍ରେ ବସିଥିବ, ପାଖରେ କୋଉଠି ବସିଥିବ।
ଆବାଜ କି ସୁନ୍ଦର କରୁଛନ୍ତି।
ସେ ଉଡ଼ିକି ଗୋଟେ ସାଉଣ୍ଡ କଲା।
ୱାଓ।
ଉଡ଼ିକି ଗୋଟେ ସାଉଣ୍ଡ କଲା ପା। ତା ପାର୍ଟନର ସେ ଖୋଜୁଛି କୁଆଡ଼େ ଗଲା ବୋଲି।
ଓହୋ।
ପାର୍ଟନର ଖୋଜୁଛି, ତା ମୁଣ୍ଡ ଦେଖି।
ଏ ଆଇଲା ବୋଧେ ତା ପାର୍ଟନର ନା ନାହିଁ ତ ଏଇଟା ନୁହଁ। ଏଇଟା ବି କି ବଢ଼ିଆ ହେଇଛି ରେ। ୱାଓ, ଫ୍ଲାଇଟ୍ ଭଳିଆ ଯାଉଛି, ଉଡ଼ିଗଲା। ଓ, କି ସୁନ୍ଦର ଲାଗୁଛି ସେ ଚଢ଼େଇଟା, ୱା।
କ'ଣ ଏଟା?
ଫୁସ୍କାଟନ।
ସୋ କେମିତି ଲାଗୁଛି ଗାଇଜ୍, ଡେଫିନେଟଲି କହିବେ। ଆମେ ଡଙ୍ଗାରେ ବସିକି ପୁରାପୁରି ସେପଟ ଏରିଆଟା ପାର କରିକି ଆସିକି ଗୋଟେ ବନ୍ଧରେ ବର୍ତ୍ତମାନ ବୁଲୁଛୁ। ଆଉ ଏ ବନ୍ଧ ଉପରକୁ ଆସିବାର କାରଣ ହେଲା କ'ଣ ନା, ମୋର ଯେଉଁ ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି, ସେ ଜାଗାଟା, ପ୍ଲେସ୍ଟା ଦେଖୁଛନ୍ତି, ସେଠି ହଜାର ହଜାର ସଂଖ୍ୟାରେ ପକ୍ଷୀ ଅଛନ୍ତି। ଟିକେ ଜୁମ୍ କଲେ ଜଣାପଡ଼ିବ। ବାଇନାକୁଲର ବି ଏଠି ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି, ସେଥିପାଇଁ କି କିଛି ଇସ୍ୟୁଜ୍ ନାହିଁ। ଆପଣମାନେ ବାଇନାକୁଲର ନେଇକି ଆସିକି ଦେଖିପାରିବେ। ଆଉ ବହୁତ ସାରା, ମାନେ ଥାଉଜେଣ୍ଡସ୍ ଅଫ୍ ପକ୍ଷୀ ବୋଧେ ସେଇ ଗୋଟିଏ ଜାଗାରେ ବସିକି ଅଛନ୍ତି, କାହିଁକିନା ଟିକେ ଜନବସତି ଠାରୁ ଟିକେ ଦୂରରେ ଅଛି। ତ ସେଥିପାଇଁ ତାଙ୍କୁ ସାଇଲେନ୍ସ ସ୍ପେସ୍ ଦରକାର ଆଉ ସେ ଏନ୍ଜୟ କରୁଛନ୍ତି ବସିକି। ତ ଆମେ ତାଙ୍କୁ କ୍ୟାପଚର୍ କରୁଛୁ। ମୋ DSLRରେ ବି ମୁଁ କିଛିଟା କ୍ୟାପଚର୍ କରିବା ପାଇଁ ଟ୍ରାଏ କରୁଛି। 250 mm ଲେନ୍ସରେ ଯେତିକି ହେଇପାରିଲା, ସେତିକି ମୁଁ କ୍ୟାପଚର୍ କରିକି ଆପଣମାନଙ୍କୁ ଦେଖେଇଦେବି। ବଟ୍ ଭାଇ, ପକ୍ଷୀ ତ ଛାଡ଼, ଆମେ ଦେଖିବା ପାଇଁ ଆସିଛୁ, ବଟ୍ ଯେଉଁ ଶାନ୍ତ ପରିବେଶ, ପିସଫୁଲ୍ ଏନଭାରମେଣ୍ଟ, ମାନେ ମାଇଣ୍ଡ ବ୍ଲୋଇଂ। ଆପଣମାନେ ଯେତେ ଥର ଆସିବେ, ଆପଣମାନଙ୍କୁ ସେତେ ଥର ଆସିବା ପାଇଁ ଇଚ୍ଛା ହେବ। ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍। ସୋ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୁଁ କିଛିଟା ଫୁଟେଜ୍ ଦେଖିବା ପାଇଁ ଟ୍ରାଏ କରୁଛି, ଦେଖିବା ମୋ ମୋବାଇଲରେ କେତେ ଜୁମ୍ ହେଇପାରୁଛି, କାହିଁକିନା ମୁଁ ତ ଏବେ ମୋବାଇଲରେ ହିଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ଦେଖନ୍ତୁ, ଏଇ ଯେଉଁ ପ୍ଲେସ୍ଟା ଦେଖୁନାହାନ୍ତି, ସେଠି ପୁରା ଦୂରରେ ପାହାଡ଼। ଏ ଏରିଆରେ ପୁରା ପାଣି ଭର୍ତ୍ତି। ଅଧିକ ପାଣି ନାହିଁ, ଯେମିତି ଦେଖିପାରୁଛନ୍ତି ବହୁତ କମ୍ କମ୍ ପାଣି ଅଛି। ବଟ୍ ସେଇ କମ୍ ପାଣି ଥିଲେ ହିଁ ମାନେ ପକ୍ଷୀମାନେ ଅଧିକ ରହିବା ପାଇଁ ଭଲ ପାଆନ୍ତି, କାହିଁକିନା ସେଇ କମ୍ ପାଣିରେ ତାଙ୍କୁ ଶିକାର କରିବା ପାଇଁ ବି ବହୁତ ଇଜି ହୁଏ, ତା ସହିତ ତାଙ୍କୁ ବଢ଼ିଆ ଏନଭାରମେଣ୍ଟ ମିଳେ। ଦେଖନ୍ତୁ, ସେଠି କେତେ ପକ୍ଷୀ ଉଡ଼ୁଛନ୍ତି, ବହୁତ ସାରା ପକ୍ଷୀ ଉଡ଼ୁଛନ୍ତି। ଆଉ କେତେ ସାରା ପକ୍ଷୀ ସେଠି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ସାରା ହଜାର ହଜାର ସଂଖ୍ୟାରେ ପକ୍ଷୀ ସେଠି ଅଛନ୍ତି ମାଛ ଖାଇବା ପାଇଁକି। ଚାଲ।
ଟାଇମ୍ଟା ହିଁ ଭଲ ଲାଗିଲା।
ଓକେ, ମାଛ ସବୁ ଲାଗିକି ଅଛନ୍ତି। ସକାଳୁ ସବୁ ଧରା ହବ ଆଉ।
ତାଙ୍କ ପାଖରେ ମାଛ ଥିବ।
ଏବେ ତ ସନ୍ଧ୍ୟା ହେଇଗଲାଣି।
ତାପରେ ଗାଇସ୍, ଆମେ ବାହାରି ଯାଇଥିଲୁ ଗୋଟେ ବଢ଼ିଆ ପ୍ଲେସ୍କୁ, ଯେଉଁଠିକି ପକ୍ଷୀମାନେ ଆକ୍ଚୁଆଲି ଅଣ୍ଡା ଦିଅନ୍ତି, ଛୁଆ ଜନ୍ମ କରନ୍ତି। ତ ସେଇ ପ୍ଲେସ୍ରେ ଭାଇ ଏମିତି ସାଉଣ୍ଡ ଥିଲା, ଏମିତି ଭାଇବ୍ସ ଥିଲା, ମୁଁ ଆପଣଙ୍କୁ ଶୁଣଉଛି। ଆପଣ ଖାଲି ଶୁଣନ୍ତୁ, ଏକ୍ସପ୍ଲୋର୍ କରନ୍ତୁ, ଫିଲ୍ କରିବା ପାଇଁ ଟ୍ରାଏ କରନ୍ତୁ ସେ ଜାଗାର ଏନଭାରମେଣ୍ଟ କେମିତି ଥିବ। ଆମେ ପର୍ଟିକୁଲାରଲି ସେ ଜାଗାରେ ଯେତେବେଳେ ଥିଲୁ, କେମିତି ଫିଲ୍ କରିଥିବୁ, ଆପଣମାନେ ବି ଟିକେ ଫିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ବହୁତ ହି ସୁନ୍ଦର ଜାଗା, ବହୁତ ବ୍ୟୁଟିଫୁଲ୍ ପ୍ଲେସ୍।
ସାଉଣ୍ଡ କରିବନି, ସେଇ ନ୍ୟାଚୁରାଲ ସାଉଣ୍ଡ ରଖିବୁ।
ୟେସ୍, ସମସ୍ତେ ସାଇଲେନ୍ସ ହେଇଯାଅ।
ହଁ, ପୁରା ସାଇଲେଣ୍ଟ। ଦଉଛି ବାହାର ତାଙ୍କର।
ହୁଁ।
ନା ନା, କିଛି ଅସୁବିଧା ନାହିଁ, ଆରାମସେ।
ପକ୍ଷୀ ତ ଦେଖିଲେ ଦେଖିଲେ, କିନ୍ତୁ ତାପରେ ଆମେ ଯେଉଁ ପୁରା ଜଙ୍ଗଲ ଭଳିଆ ହେଇଛି ଦୁଇପଟ ସାଇଡ଼୍ରେ, ଯେମିତି ଦେଖୁଛନ୍ତି, ଏପଟ ସାଇଡ଼୍ରେ ବି ଜଙ୍ଗଲ, ସେପଟ ସାଇଡ଼୍ରେ ବି ଜଙ୍ଗଲ, ପୁରାପୁରି ଲିଟରାଲି ପୁରା ମସ୍ତ ଲାଗୁଛି। ଆଉ ଆକ୍ସନ୍ କ୍ୟାମେରାଟା ମୁଁ ଏପର୍ଯ୍ୟନ୍ତ ସେଟା ବାହାର କରିନଥିଲି, ଏଇ ଜଙ୍ଗଲ ଦେଖିକି ଟିକେ ଆକ୍ସନ୍ କ୍ୟାମେରା ବାହାର କଲି। କେତେ ସୁନ୍ଦର ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲ ସବୁ ଦେଖୁଛନ୍ତି, ଏଇ ଜଙ୍ଗଲ ଭିତରେ ପୁରା ପକ୍ଷୀ ପୁରା ଘର କରିକି ଅଛନ୍ତି ଆଉ ବୋବଉଛନ୍ତି, ଛୁଆ ଫୁଆ ପୁରା ଜନ୍ମ କରି ଅଛନ୍ତି। ଆଉ ବାକି ଦୁଇ ପଟ ସାଇଡ଼୍ରେ ପୁରା ଜଙ୍ଗଲ, ପୁରା ସୂର୍ଯ୍ୟ ଅସ୍ତ ହେଇଗଲାଣି। ଆଉ ଦେଖନ୍ତୁ, ପୁରାପୁରି ପାଣିରେ ଦଳ ପୁରା ପଙ୍କ ପୁରା ଭର୍ତ୍ତି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ବ୍ୟୁଟିଫୁଲ୍ ଏରିଆ, ବହୁତ ହି ସୁନ୍ଦର, ମାନେ ଏତେ ସୁନ୍ଦର ଜାଗା।
ସେତେବେଳେ ଏଇ ଫ୍ଲାୱାରଟା ନଥିଲା, ଏଇ ଗଛଟା ନଥିଲା, ଜାଣିଛୁ ନା?
ଅନ୍ଧାର ଭିତରେ ବୁଲିବାର ଆଉ ଟିକେ ମଜା ନା କି?
ହୁଁ, ତଥାପି ଆଉ ବହୁତ ସୁନ୍ଦର ଏଇ ଯୋଉ ଫୁଲ ଗୁଡ଼ାକ ଯୋଉ ଫୁଟିଛି, ଯୋଉ ଥୋକା ଥୋକା ହେଇକି ସୁନ୍ଦର ଲାଗୁଛି।
ବଢ଼ିଆ ତ ଲାଗୁଛି।
ଦେଖାଯାଉଛି।
ଭିତରେ ପୁରାପୁରି ଆମେ ପଶି ପଶି ଯାଉଛୁ ଆଉ ମାନେ ଲାଗୁଛି ଯେମିତି ଆମେ ଯୋଉ ଆମାଜନ ଫରେଷ୍ଟ ଭିତରେ ପଡ଼ିଲା ଭଳିଆ ନା?
ସତ କଥା, ବହୁତ ବଢ଼ିଆ ଲାଗୁଛି।
ଆମେ ଗଲାବେଳକୁ ଚଢ଼େଇ କେତେ ଜୋରେ ବୋବଉଥିଲେ, କିନ୍ତୁ ଏବେ ପୁରା ସାଇଲେନ୍ସ ହେଇଗଲେ। ଜାଣିଲେ ଯେ କିଏ ଗୋଟେ ଗଲା ସେପଟେ ବୋଲି ବୋଧେ, ତ ସେଥିପାଇଁ ସମସ୍ତେ ସାଇଲେନ୍ସ ହେଇଗଲେ।
ନା ନା, କିଛି ଅସୁବିଧା ନାହିଁ, ଆରାମସେ।
ଭିତରେ ଯୋଉ ଚଢ଼େ ସାଉଣ୍ଡଟା ହେଉଛି, ସେଇଠୁ ନେବେ ଆଉ।